ଫାଇନାଲି ଆଜି ଆମର ଧାନ କଟା ଷ୍ଟାର୍ଟ ହେଇଯିବ, କାହିଁକିନା ଯେହେତୁ ଧାନରେ ଜଉଆ ଲାଗି ଧାନ ସବୁ ନଷ୍ଟ ହେଇଯାଇଛି, ତ ସେଥିପାଇଁ ମେସିନ୍ ଡାକି କାଟିବାକୁ ପଡ଼ୁଛି। ଠିକ୍ ଅଛି, ଯଦି ନ କଟା ହେଉଛି ତେବେ ବର୍ଷା ଆସିଲେ ବହୁତ ପ୍ରକାର ଲସ୍ ହେଇପାରେ। ସେଥିପାଇଁ ଆଜି ମୁଁ ହାରଭେଷ୍ଟର ଆଣିଛି ଭଡ଼ା ମାନେ ଜଣଙ୍କର, ତ ଆଜି କଟା ହେବ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଜି ହେଉଛି ମାନେ ଅପେକ୍ଷାର ଅନ୍ତ, ଅର୍ଥାତ୍ 4 ମାସର ଫଳ ଆଜି ହିଁ ମିଳିବ। ଠିକ୍ ଅଛି, ଏବଂ କେତେ ଧାନ ହେଉଛି
ଏଇ ପଟଟା କାଟିଦେ, ଏଇଟା ସେଇଟା କାଟିଦେଲେ ହେଲା, ନହେଲେ କାଲି କଟା ହବ।
ଲାଇକ୍, ସେୟାର,
ସେଠି ଟିକେ ଆଣିକି ଅଛି।
ଠିକ୍ ଅଛି, ଆପଣଙ୍କ ପଟେ
ଏଇଟା ବେଶୀ ନଷ୍ଟ କରିଦେଇଛି।
ଘଣ୍ଟା ପ୍ରତି ଯେଉଁ ହାରଭେଷ୍ଟର, କମେଣ୍ଟ ବକ୍ସରେ କମେଣ୍ଟଟା ନିଶ୍ଚିତ କରିଦେବେ। ଆମ ପଟେ ନେଉଛନ୍ତି 2400, 2500। ଆପଣମାନଙ୍କ
ଫାଇନାଲି ଆଜି ଧାନ କଟା ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ବହୁତ ବଢ଼ିଆ ଷ୍ଟାର୍ଟ ହେଇଗଲାଣି ଏବଂ ବହୁତ ବଢ଼ିଆ ଭାବରେ କାଟୁଛି, କାହିଁକିନା ଯେହେତୁ
ଧାନ ଯେହେତୁ ତଳେ ପଡ଼ିଛି, ବହୁତ ପ୍ରକାର ନଷ୍ଟ ବି ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ନଷ୍ଟ ହେଉଛି ମଧ୍ୟ।
ବଢ଼ିଆ ସେ ମଧ୍ୟ କାଟୁଛି, କମ୍
ଠିକ୍ ଅଛି, ଧାନ କଣ୍ଠାଳିଆ ବି ବହୁତ ହେଇଯାଇଛି, କଣ୍ଠାଳିଆ।
ଯଦି ଆପଣଙ୍କର ଧାନ ମାଟିରେ ପଡ଼ିଯାଇଛି, ଆପଣ ନିଶ୍ଚିତ ଆସ୍ତେ ଧୀରେ ଧୀରେ ଚଲାନ୍ତୁ। ବହୁତ ଡ୍ରାଇଭର ଭାଇମାନେ ଜାଣିନାହାନ୍ତି, ସେମାନେ ଜୋର ଚଲେଇଦେବେ, ତାଙ୍କର ଲସ୍ ହିଁ ହେବ।
କଣ୍ଠା ପୁରା ମୋର ପୁରା ଗଳିଆ ଦରକାର। ତୋର ଅଧିକା ନବ? ଆରେ, ଆମର ଯେତେବେଳେ ଅଧିକା ଟାଇମ୍ ଲାଗିବ, ତମର ଲାଗିବନି? ଟାଇମ୍ ଲାଗିବ, ପଡ଼ିଯିବ ଧାନ, ଟାଇମ୍ ଲାଗିବ। ଇଏ ବର୍ଷା ହେଇଥିଲା ଆଉ ଇଏ ଧାନ ଯାଇଥାନ୍ତା? ହଁ, ଯୋଉ ବର୍ଷା ଉଠେଇ ଆଇଲା ଖରାବେଳେ, ମୁଁ କହିଲି ଗଲା ଧାନ ଗଲା। ଆଉ ଜଉଆ ନ ଲାଗିଥିଲେ କାହିଁ ଏତେ ଟେନସନ୍ ହେଇଥାନ୍ତା? ଧାନ ଠିଆ ହେଇଥିଲା 15 ଦିନ ଯାଉ।
ଆଉ ଗଲେ ଏ ପାଣି ପଇଲେ ଆଉ ରହିବ?
ଆଉ ପଶିବନି ଏଥିରେ। ଏ କ'ଣ? ହଁ, ଆଉ ଟିକେ ଜୋର ଚଲେଇବ। ହଁ।